ଆଜିଠାରୁ ଆରମ୍ଭ ହୋଇଛି 10 ଦିନିଆ ଏନଫୋର୍ସମେଣ୍ଟ ଡ୍ରାଇଭ୍। କରୋନା ସଂକ୍ରମଣକୁ ନେଇ ବିଏମ୍ସି ତରଫରୁ କରୋନା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ହଷ୍ଟେଲ, ସ୍କୁଲ, ମଲ୍ରେ ପ୍ରତିଦିନ ଏନଫୋର୍ସମେଣ୍ଟ ଜାରି ରହିଛି। ପୂର୍ବରୁ ବିଏମ୍ସି ଏକାକୀ ଏନଫୋର୍ସମେଣ୍ଟ କରୁଥିଲା ଓ ଏବେ କମିଶନରେଟ୍ ପୋଲିସ ସହ ମିଶି କରିବ। ବିଏମ୍ସି ଅଞ୍ଚଳରେ ପ୍ରତିଦିନ 10,000 ଲୋକଙ୍କୁ ଟିକା ଦିଆଯାଉଛି। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ବାହାରୁଛନ୍ତି, ସେ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ବିଏମ୍ସି ଅଞ୍ଚଳ ପାଇଁ କୋଭ୍ୟାକ୍ସିନ୍ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ଗତ 7 ଦିନରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଉ ଦିନ ମଧ୍ୟରେ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବ, ସେ ନେଇ ନିଷ୍ପତ୍ତି ହୋଇଛି ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ଼ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କାଲି ମଧ୍ୟ ରିଭ୍ୟୁ କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସିନିୟର ଅଫିସର ତଥା ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ସମସ୍ତେ ଗସ୍ତ କରିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ରିଭ୍ୟୁ କରିବେ। ଆପଣ ଜାଣିଛନ୍ତି, PK Jena development commissioner already Jharsuguda ଯାଇସାରିଲେଣି, ଚିଫ୍ ସେକ୍ରେଟାରୀ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି ଯେ ସବୁଥିରୁ ବଡ଼ କଥା ଯେ ଆମେ ଯଦି କୋଭିଡ଼ ରୁଲ୍ଟା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣ ଅନୁରୋଧ କରିଛନ୍ତି ଯେ ପରିସ୍ଥିତି ଭୟାବହ ହେବ ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ନ ମାନିବା, ଯଦି ଧରନ୍ତୁ ମାସ୍କ ନ ପିନ୍ଧିବା, ଧରନ୍ତୁ ଆପଣ ସାନିଟାଇଜ୍ ନ କରିବା, ବ୍ୟବଧାନ ନ କରିବା। ଏବଂ ପୁଲିସକୁ କୁହାଯାଇଛି 10 ଦିନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାରିଆଡ଼େ ଏନଫୋର୍ସମେଣ୍ଟ କରିବେ, ସମସ୍ତଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ମାନିକି ଚଲନ୍ତୁ ଏବଂ ସମସ୍ତ ପର୍ବପର୍ବାଣୀକୁ ଯାହା ଆମର କୋଭିଡ଼ ରୁଲ୍ସ ଅଛି ତାକୁ ସମସ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚେନ୍ ବ୍ରେକ୍ ପାଇଁ। This is the plan. ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ମାନିକି ଚାଲିବା, ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତି ଭୟାବହ, ତାକୁ ଆମେ ନଜରକୁ ନେବାକୁ ପଡ଼ିବ, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଏଥିର ବେଷ୍ଟ ହେଉଛନ୍ତି ଜନସାଧାରଣ। ଯଦି ଜନସାଧାରଣ ନ ମାନିବେ, ତାହେଲେ ଆଉ କେହି କିଛି କରିପାରିବେନି।